ନମସ୍କାର, ସର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପୁରୀ ହିଂସା ଘଟଣାରେ ଆଉ 15 ଗିରଫ। ସେପଟେ ବରିଷ୍ଠ ସେବାୟତଙ୍କ ସହିତ 15 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ଏସ୍ପିଙ୍କ ସୂଚନା। ମନ୍ତ୍ରୀଙ୍କ ଘରେ ଭଙ୍ଗାରୁଜା ଘଟଣାରେ 5 ପୋଲିସ କର୍ମଚାରୀ ସସ୍ପେଣ୍ଡ। କଟକରେ ନକଲି ମୋବିଲ କାରବାର। ଜଗତପୁର ଭୈରୀପୁରରେ 3ଟି ନକଲି ମୋବିଲ କାରଖାନା ଠାବ। 20,000 ଲିଟରରୁ ଅଧିକ ମୋବିଲ ଜବତ, 2 ଅଟକ। ଭୁବନେଶ୍ୱର ପାରାମେଡିକାଲ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ମାମଲା। ଶିକ୍ଷାନୁଷ୍ଠାନର ମାଲିକ ଗିରଫ। ଅଫିସ ସିଲ୍, ସାର୍ଟିଫିକେଟ୍ ଓ ଟଙ୍କା ଫେରାଇବାକୁ ଛାତ୍ରୀଙ୍କ ଦାବି। ଛାତ୍ର ସଂସଦ ନିର୍ବାଚନ ଲାଗି ସରଗରମ କଲେଜ କ୍ୟାମ୍ପସ। କଟକରେ door to door campaign, social ମିଡିଆରେ ବି ପ୍ରଚାର ଜୋରସୋର। ବ୍ରହ୍ମପୁରରେ ଛାତ୍ରୀଙ୍କୁ ମନାଇବାକୁ ଲାଗିଛନ୍ତି ପ୍ରାର୍ଥୀ। ଏବଂ ପାଖେଇ ଆସୁଛି ଦୁର୍ଗାପୂଜା। କଟକରେ ବଙ୍ଗାଳୀ ସମ୍ପ୍ରଦାୟର ଦୁର୍ଗାପୂଜା ପାଇଁ ବାଲୁବଜାର, ମାଛୁଆ ବଜାରରେ ଚାଲିଛି ଜୋରସୋର ପ୍ରସ୍ତୁତି। କାରିଗର ହିଁ କରିବେ ମାଙ୍କ ପୂଜା। ପୁରୀ ବନ୍ଦ ବେଳେ ଘଟିଥିବା ହିଂସାକାଣ୍ଡ ଏବଂ ଭଙ୍ଗାରୁଜା ଘଟଣାରେ ଆଉ 15 ଜଣ ଗିରଫ ହୋଇଛନ୍ତି। ରବିବାର 15 ଜଣଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ହିଂସାକାଣ୍ଡ ଏବଂ ଭଙ୍ଗାରୁଜା ଘଟଣାରେ ଗିରଫ ସଂଖ୍ୟା 38କୁ ବୃଦ୍ଧି ପାଇଛି। ପ୍ରଥମେ 11 ଜଣ ଏବଂ ପରେ 12 ଜଣଙ୍କୁ ଗିରଫ କରାଯାଇଥିଲା। ଗତ 3 ତାରିଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀରେ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ବେଳେ ସହରରେ ବ୍ୟାପକ ଭଙ୍ଗାରୁଜା ଏବଂ ପୋଡ଼ାଜଳା କରିଥିଲେ ଆନ୍ଦୋଳନକାରୀ। ଗଣ୍ଡଗୋଳକାରୀମାନେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନ, ଶ୍ରୀମନ୍ଦିର କାର୍ଯ୍ୟାଳୟ, ସୂଚନା କେନ୍ଦ୍ର ଏବଂ ପୁରୀ ଟାଉନ ଥାନାରେ ବହୁ ସରକାରୀ ସମ୍ପତ୍ତି ନଷ୍ଟ କରିବା ସହିତ ଲୁଟପାଟ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପୁରୀ ହିଂସାକାଣ୍ଡ ଘଟଣାରେ 15 ଜଣଙ୍କ ନାଁରେ ରୁଜୁ ହୋଇଛି ମାମଲା। ଓଟିଭିକୁ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ସେ କହିଛନ୍ତି, ସିସିଟିଭି ଫୁଟେଜ ଆଧାରରେ 46 47 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ବୁଲୁ ଖୁଣ୍ଟିଆ, ବିନାୟକ ଦାସ ମହାପାତ୍ର ଏବଂ ଦାମ ମହାସୁଆର। ବୁଲୁ ଖୁଣ୍ଟିଆ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା କରିଥିବା ଏସ୍ପି କହିଛନ୍ତି। ଶାନ୍ତି କମିଟି ସଦସ୍ୟଙ୍କ ନାଁରେ ମାମଲା କରାଯାଇଛି କି ପ୍ରଶ୍ନରେ ଏସ୍ପି କହିଛନ୍ତି, ଶାନ୍ତି କମିଟି ବୋଲି କିଛି ଗଢ଼ାଯାଇନଥିଲା। ଆନ୍ଦୋଳନକାରୀ ଭାବରେ ସେମାନେ କଥାବାର୍ତ୍ତା ପାଇଁ ଆସିଥିଲେ। ତେବେ ପୁରୀ ହିଂସାକାଣ୍ଡ ବେଳେ ଘଟଣାକୁ ନେଇ ମାମଲା ରୁଜୁ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଲେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଶାନ୍ତି କମିଟି ନେଇ ପୁରୀ ଏସ୍ପିଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ଜିଲ୍ଲାପାଳ ଶାନ୍ତି କମିଟି ଗଠନ କରିଥିଲେ। ଶାନ୍ତି କମିଟିର 5 ଜଣଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇଥିଲା। ଜଣେ ଅତିରିକ୍ତ ଏସ୍ପି ଆସି ଆମକୁ ନିମନ୍ତ୍ରଣ କରିଥିଲେ। ତେବେ ଏସ୍ପି କିପରି କହୁଛନ୍ତି ଶାନ୍ତି କମିଟି ଗଠନ କରାଯାଇ ନାହିଁ ବୋଲି ବିନାୟକ କହିଛନ୍ତି। ମାମଲା ନେଇ ଏସ୍ପିଙ୍କୁ ଚ୍ୟାଲେଞ୍ଜ ଏବଂ ଅନୁରୋଧ କରିଛନ୍ତି ବିନାୟକ। ଏସ୍ପି ସିସିଟିଭିରେ ଦେଖାଇ ପାରିବେ କି ମୁଁ ଭଙ୍ଗାରୁଜା କରୁଛି? ପୋଲିସକୁ ସାହାଯ୍ୟ ଛଡ଼ା ମୁଁ ଆଉ କିଛି କରୁନଥିଲି ବୋଲି ସେ କହିଛନ୍ତି। ଆମ ବିରୋଧରେ ମାମଲା ରୁଜୁ ଏକ ଦୁଃଖଦ ଘଟଣା। ସେବାୟତଙ୍କ ସପକ୍ଷରେ କହୁଥିବାରୁ ମୋ ବିରୋଧରେ ଷଡ଼ଯନ୍ତ୍ର ବୋଲି ବିନାୟକ କହିଛନ୍ତି। ଉପଯୁକ୍ତ ପ୍ରମାଣ ସହିତ ଆମେ କୋର୍ଟର ଆଶ୍ରୟ ନେବୁ ବୋଲି ସେ କହିଛନ୍ତି।
ମୋର ଏସ୍ପି ମହାଶୟଙ୍କୁ ଅନୁରୋଧ, ଗୋଟିଏ ଫୁଟେଜରେ କେଉଁଠି ଦେଖେଇବେ ମୋତେ ଯେ ଆମେ ଗଣ୍ଡଗୋଳକାରୀ ଭିତରେ କୌଣସି ଜାଗାରେ କାହାକୁ ହାତ ଦେଇଛୁ, କେଉଁଠି କ'ଣ ଜଳାପୋଡ଼ା କରିଛୁ। ତାକୁ ପୁଲିସକୁ ସାହାଯ୍ୟ କରିବା ଛଡ଼ା ଆମର ଆଉ କୌଣସି ଦାୟିତ୍ୱ ସେଠି ନଥିଲା। ତେଣୁକରି ଆମ ବିରୁଦ୍ଧରେ ଯେଉଁଭଳି ଭାବରେ ଆଇନ ମାନଙ୍କୁ ଦିଆଯାଇଛି ମାନଙ୍କ ଭିତରେ କେସ୍, ତେଣୁକରି ଅତି ଦୁଃଖଦ ଘଟଣା। ସଦାବେଳେ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଶାସନ ବିରୁଦ୍ଧରେ, ଯେତେବେଳେ ସେବାୟତଙ୍କ ସପକ୍ଷରେ ଆମେ କହୁଛୁ, ସେଥିପାଇଁ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର। ତେଣୁକରି ନିଶ୍ଚିତ ଭାବରେ ଆମେ ଆମର କୋର୍ଟର ଆଶ୍ରୟ ନେବୁ।
ସେପଟେ ପୁରୀରେ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଭଙ୍ଗାରୁଜା ଘଟଣାରେ ପୋଲିସ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟରେ ଅବହେଳା ପାଇଁ 5 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ। ନିଲମ୍ବିତ କର୍ମଚାରୀଙ୍କ ମଧ୍ୟରେ 4 କନେଷ୍ଟବଳ ଏବଂ ଜଣେ ହାବିଲଦାର ଅଛନ୍ତି। ଭୁବନେଶ୍ୱରରେ ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଶିକ୍ଷାନୁଷ୍ଠାନର ମାଲିକ ତଥା ନିର୍ଦ୍ଦେଶକ କୋଦଣ୍ଡଧର ସାହୁଙ୍କୁ ପୋଲିସ ଗିରଫ କରିଛି। ଏହା ସହିତ ଶିକ୍ଷାନୁଷ୍ଠାନରେ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଶ୍ରେଣୀଗୃହକୁ ସିଲ୍ କରିଛି। ଶନିବାର ତାଙ୍କ ନାଁରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ ପାରାମେଡିକାଲ ଛାତ୍ରୀ। ମହଙ୍ଗା ପଡ଼ିଲା ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ପରେ ପୋଲିସର ଖୋଳତାଡ଼ ସହିତ ଅଭିଯୁକ୍ତ ଶିକ୍ଷାନୁଷ୍ଠାନ ମାଲିକ ଗିରଫ। ସୂଚନା ଅନୁସାରେ କୋଦଣ୍ଡଧାରୀ ସାହୁ ନାମକ ଏହି ବ୍ୟକ୍ତି ଭୁବନେଶ୍ୱର ଭରତପୁର ଜିଏ କଲୋନୀରେ Indira Institute of Medical Science and Research ନାଁରେ ଏକ ପାରାମେଡିକାଲ ଇନଷ୍ଟିଚ୍ୟୁଟ୍ ଖୋଲିଥିଲେ। ଅଭିଯୋଗ ହୋଇଛି, କୋଦଣ୍ଡଧାରୀ ଛାତ୍ରୀଙ୍କ ଅଶ୍ଳୀଳ ଆଚରଣ ସହିତ ଯୌନ ନିର୍ଯାତନା ଦେଉଥିଲେ। ଘଟଣା ପ୍ରଘଟ କଲେ କ୍ୟାରିୟର ବର୍ବାଦ କରିଦେବାକୁ ଧମକ ଦେଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଶନିବାର ରାତିରେ ଛାତ୍ରୀମାନେ ଏକାଠି ହୋଇ ଏହାର ବିରୋଧ କରିବା ସହିତ ଶିକ୍ଷାନୁଷ୍ଠାନକୁ ଘେରାଉ କରିଥିଲେ। ପରେ ଅଭିଭାବକଙ୍କୁ ଡାକି ପୋଲିସକୁ ଖବର ଦିଆଯାଇଥିଲା।
ଥିଲୁ, ଆମେ ଭାବିଥିଲୁ ଏଠିକି ଆସିବୁ, ଆମେ କିଛି ନର୍ସିଂ ପାଠ ପଢ଼ିବୁ, ଆମେ ପାଠ ପଢ଼ିକି ଆମର କ୍ୟାରିୟର ବନେଇବୁ। ହେଲେ ଏଠିକୁ ଆମେ ଆସିଲା ପରେ ଆମେ ଜାଣିଛୁ ଆମେ ଏଠି ଶାରୀରିକ, ମାନସିକ ଏମିତି ଉଭୟ ପ୍ରତ୍ୟେକ ପ୍ରକାର ଆମ ଉପରେ ଅତ୍ୟାଚାର ହେଉଛି। ଏମିତିକି ଆମକୁ ଘର ଯେମିତି ଘରର ଚାକରାଣୀ ପରିକା ବ୍ୟବହାର କରାଯାଉଛି।
ଆମର ଦାବି ହେଉଛି ଯେ ଆମ ସାର୍ଟିଫିକେଟ୍ ଯେଉଁ ଦିଆହେଇଛି, ଆମର ଯେତିକି ବି ପଇସା ଦିଆହେଇଛି, ଆମଠୁ ଠକିକି ନେଇଯାଉଛି। ଆମର କ୍ୟାରିୟର ତ ବର୍ବାଦ ହେଇଗଲାଣି, ତାର କ୍ଷତିପୂରଣ ଦିଆଯାଉ, ଆମ ସାର୍ଟିଫିକେଟ୍ ଦିଆଯାଉ। ଆମର ବୋର୍ଡ଼ ସାର୍ଟିଫିକେଟ୍ ନିଆଯାଇଛି।
ରବିବାର ଖଣ୍ଡଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏହା ସହିତ ଅଭିଯୁକ୍ତ ନିର୍ଦ୍ଦେଶକ କୋଦଣ୍ଡଧାରୀକୁ ଗିରଫ କରିଛି। କ୍ଲାସରୁମ୍ରେ ତାଲା ପକାଇବା ସହିତ ବହୁ କାଗଜପତ୍ର ଓ କମ୍ପ୍ୟୁଟରକୁ ପୋଲିସ ଜବତ କରିଛି। ଏକ ଏନ୍ଜିଓର ସଦସ୍ୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କ ବୟାନ ରେକର୍ଡ କରିଥିଲେ। ସେପଟେ ସମସ୍ତ ଅଭିଯୋଗକୁ କୋଦଣ୍ଡଧାରୀଙ୍କ ସ୍ତ୍ରୀ ଖଣ୍ଡନ କରିଛନ୍ତି।
ସୋ ଏଇଭଳିଆ ଇନଷ୍ଟିଟ୍ୟୁଟ୍କୁ ଆମେ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ ଆମ ପାଖରେ ତଥ୍ୟ ମିଳିଲା ମାନେ ଆମେ ଲାଗିକି ଯେମିତି ହେଲେ ବି ପିଲାମାନଙ୍କୁ ତ ନ୍ୟାୟ ଦେବୁ, ଆଉ ସେ ଲୋକ ଯେମିତି କଠୋରରୁ କଠୋର ଦଣ୍ଡ ପାଇବ ଆମେ ସେଟା ଚେଷ୍ଟା କରିବୁ ନିଶ୍ଚିତ ଭାବେ।
ତାପରେ ଏଇ ଲଭ୍ କେସ୍ ପାଇଁ ଏଇଆ ହେଇଥିବାରୁ କନ୍ୟାର ମଞ୍ଜି ଖାଇକି ଆମକୁ ଦରକାର ମାନେ ବ୍ଲେମ୍ କରିବ କି ନହେଲେ ମରିଯିବ, ବଦନାମ ହେବ ଇନଷ୍ଟିଟ୍ୟୁଟ୍, ଏଇଥିପାଇଁ ଫୋନ୍ ବନ୍ଦ କରିଦିଆଗଲା। ଫୋନ୍ ବନ୍ଦ କରିଦେଲା ପରେ ଏଇ ଅଭିଯୋଗ ଆଣିଛନ୍ତି। ସେମିତି କିଛି ବି ନାହିଁ, ଏସବୁ ମିଥ୍ୟା ଅଭିଯୋଗ।
ଶିକ୍ଷାନୁଷ୍ଠାନଟି ଜାଲ କାଗଜପତ୍ରରେ ଚାଲୁଥିବା ଅଭିଯୋଗ ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ନିରଞ୍ଜନ ରେଡ୍ଡି, ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି। କଟକରେ ପୁଣି ନକଲି ମୋବିଲ କାରଖାନା ଠାବ ହୋଇଛି। ତିନିଟି ନକଲି ମୋବିଲ କାରଖାନା ଠାବ କରିଛି ପୋଲିସ। ଜଗତପୁର ଭୈରୀପୁରରେ ପୋଲିସ ଏହି କାରଖାନାଗୁଡ଼ିକ ଉପରେ ଚଢ଼ାଉ କରି 20,000 ଲିଟରରୁ ଅଧିକ ମୋବିଲ ଜବତ କରିଛି। ପୋଲିସ ସୂଚନା ଅନୁସାରେ ଅଭିଯୁକ୍ତମାନେ ପୋଡ଼ା ମୋବିଲ ସଂଗ୍ରହ କରି ସେଥିରେ ରଙ୍ଗ ଏବଂ ତେଲ ମିଶ୍ରଣ କରି ନକଲି ମୋବିଲ ତିଆରି କରାଯାଉଥିଲା। ଏହାପରେ କଟକ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ମୋବିଲକୁ ଯୋଗାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ନକଲି କାରଖାନା ଉପରେ ଚଢ଼ାଉ କରିଥିଲା। ଏଥିରେ 20,000ରୁ ଅଧିକ ମୋବିଲ ଜବତ କରିବା ସହିତ ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ଛାନଭିନ ଚଳାଇଛି।
ଭେଜାଲ ମୋବିଲ ଏଇଠି ତିଆରି ହେଉଛି ବୋଲି ଗୋଟେ ଖବର ପାଇକି ଜଗତପୁର ଆଇଆଇସି ଏବଂ ତାଙ୍କ ଟିମ୍ ଏଠି ଆସିକି ରେଡ୍ କରିଥିଲେ। ରେଡ୍ କଲାବେଳେ ଦେଖାଗଲା ଯେ ପ୍ରାୟ 23,000 ଲିଟରରୁ ଅଧିକ ଭେଜାଲ ମୋବିଲ ଏଇଠି ମହଜୁଦ ଥିଲା। ସେଟା ଯେମିତି ତିଆରି ହେଉଥିଲା ତାର ଡିଫରେଣ୍ଟ ଆପାରେଟସ୍, କେମିକାଲ, କଲର୍ ସବୁ ଜାଗା ଏଠି ଥିଲା। ତେଣୁ ସେଟା ଆମେ ସବୁ ଜବତ କରୁଛୁ ଏବଂ ତଦନ୍ତ କରୁଛୁ।
ଜାଣିନି ମୁଁ କିଛି, ମୁଁ କିଛି ଜାଣିନି।
ଆଉ ଏଗୁଡ଼ା କ'ଣ ମୋବିଲ ଯୋଉ ହଉଥିଲା ତିଆରି?
ଆମର ଗାଡ଼ିରେ ପକା ହେଉଛି, ଏଠି ଯିଏ ମାଗିଲେ ଦିଆହେଉଥିଲା। ଆଉ କ'ଣ?
କୋଉଠୁ ଆଣୁଥିଲ ମୋବିଲ?
କମ୍ପାନୀ ଇଏ ଆମର ସେଇଠି ପା ଜଗତପୁର ଆସିଥିଲା।
ଅକ୍ଟୋବର 11 ଛାତ୍ର ସଂସଦ ନିର୍ବାଚନ, ଏଥିପାଇଁ ଜୋରସୋରରେ ପ୍ରଚାର ଚଳାଇଛନ୍ତି ପ୍ରାର୍ଥୀ। ହାତରେ ଅଳ୍ପ ଦିନ ଥିବାରୁ ଡୋର୍ ଟୁ ଡୋର୍ ମନାଇବା ସହିତ ସୋସିଆଲ ମିଡିଆର ସହାୟତା ନେଉଛନ୍ତି। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଜୋରସୋର ପ୍ରଚାର ଚାଲିଥିବା ବେଳେ ବ୍ରହ୍ମପୁରରେ ବି ପ୍ରଚାରରେ ମାତିଛନ୍ତି ପ୍ରାର୍ଥୀ।
ଛାତ୍ର ସଂସଦ ନିର୍ବାଚନ ଲାଗି ଜୋରସୋର କ୍ୟାମ୍ପେନିଂ, ଡୋର୍ ଟୁ ଡୋର୍ ଯାଇ ଚାଲିଛି ପ୍ରଚାର। ପୋସିଂ କାର୍ଡ ଓ ଚକୋଲେଟ୍ ଦେଇ ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି। ହେଲେ ରବିବାର ସୋମବାର କଲେଜ ଛୁଟି ଥିବାରୁ ଘରକୁ ଘର ଯାଇ ଏଭଳି ପ୍ରଚାର କରୁଛନ୍ତି କଟକ ଶୈଳବାଳା ମହିଳା ମହାବିଦ୍ୟାଳୟର ଆଶାୟୀ ପ୍ରାର୍ଥୀମାନେ। ଏଥିସହ ସୋସିଆଲ ମିଡିଆରେ ଚାଲିଛି ଜୋରସୋରରେ ପ୍ରଚାର। ନିଜ ସପକ୍ଷରେ ଭୋଟ ଦେବାକୁ ସେମାନେ ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ନିବେଦନ କରୁଛନ୍ତି।
କଲେଜ କ୍ୟାମ୍ପେନିଂ ଯେଉଁଟା ଆମେ କରୁଥିଲୁ ଏତେ ଦିନ କଲେଜ ଭିତରେ କ୍ଲାସ୍ ଟାଇମିଂରେ, ତ ସେଇଟା ଅବିକା 2 ଦିନ ବନ୍ଦ ରହିବ। 9 ତାରିଖ ଦିନ କ୍ଲାସ୍ ଅଛି, ସେତେବେଳେ ଆମେ ପୁଣି ତାକୁ ରିଜଲ୍ଭ କରିବା। କିନ୍ତୁ ଏଇ 2 ଦିନ ଆମର ଟାର୍ଗେଟ୍ ଅଛି କଲେଜ ହଷ୍ଟେଲ୍ସ, ଆମର college local mess, local campaigning, home campaigning, ଏଗୁଡ଼ା ଆମ ଟାର୍ଗେଟ୍ ଅଛି ଏଇ 2 ଦିନ ଭିତରେ। ଆମେ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ଆମେ ପିଲାମାନଙ୍କୁ ଟ୍ୟାଗ୍ କରୁଛୁ, ପିଲାମାନଙ୍କୁ ସେୟାର କରୁଛୁ। ଏହା କରିକି ଆମେ ପିଲାମାନଙ୍କୁ ସୋସିଆଲ ମିଡ଼ିଆରେ କନେକ୍ଟ କରୁଛୁ।
ଡୋର୍ ଟୁ ଡୋର୍ ଯାଇକି ପିଲାଙ୍କ ସହିତ କଥା ହେଉଛୁ, ଆଉ ବିଭିନ୍ନ ହଷ୍ଟେଲ, ଯେଉଁ ବାହାରେ ହଷ୍ଟେଲ ମେସ୍ ମାନଙ୍କ ସହିତ, ସେମାନଙ୍କ ସହିତ ଯାଇକି କଥା ହେଉଛୁ ପିଲାଙ୍କ ସହିତ। ତା ଛଡ଼ା ଆମେ ସୋସିଆଲ ମିଡ଼ିଆ ଦ୍ୱାରା ପିଲାଙ୍କ ସହିତ କଥା ହେଉଛୁ। ସୋସିଆଲ ମିଡ଼ିଆ ଆମକୁ ବହୁତ ହେଲ୍ପ କରିଛି। ଆମେ ପିଲାଙ୍କୁ ଫେସବୁକ୍, ହ୍ୱାଟ୍ସଆପ୍ ସବୁ ମାଧ୍ୟମରେ କଥା ହେଉଛୁ।
କେମିତି କ'ଣ ଡେଭଲପମେଣ୍ଟ ହେଇଛି ତାର ଆମେ ଭିଡ଼ିଓ ବନେଇଛୁ, ଆଟ୍ରାକ୍ଟିଭ ବହୁତ ବହୁତ ସାରା ଭିଡ଼ିଓ ଆମେ ଛାଡ଼ିଛୁ ସୋସିଆଲ ମିଡ଼ିଆରେ। ତା ଛଡ଼ା ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛୁ, ଫେସବୁକ୍ରେ ଆମେ ପୋଷ୍ଟ କରୁଛୁ, ଆଉ ବହୁତ ଆମକୁ ୟୁଟ୍ୟୁବ୍ରେ ବି ଆମର କଲେଜର ପୋଷ୍ଟ ଗୁଡ଼ାକ ୟୁଟ୍ୟୁବ୍ରେ ଆମେ ଭିଡ଼ିଓ ବନେଇନା ଛାଡ଼ୁଛୁ।
ସେପଟେ ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ ରହିଛି ବ୍ରହ୍ମପୁର ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ। ସମର୍ଥକଙ୍କ ସହ ଛାତ୍ରଛାତ୍ରୀଙ୍କୁ ମନାଇବାକୁ ଲାଗିଛନ୍ତି ଆଶାୟୀ ପ୍ରାର୍ଥୀ। ବିଭିନ୍ନ ପ୍ରତିଶ୍ରୁତି ଦେଇ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଦ୍ୟମ ଚଳାଇଛନ୍ତି। ସେପଟେ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ବି ଜୋର ଧରିଛି ପ୍ରଚାର। ଛାତ୍ରଛାତ୍ରୀଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ଦେବାକୁ ନିବେଦନ କରୁଛନ୍ତି।
ଆମ କଲେଜର କ୍ୟାମ୍ପସ୍ କ୍ଲିନ୍। ଆମ କଲେଜ ବହୁତ ଅସନା ହେଇକି ପଡ଼ିଛି, ଯେଉଁଟାକି ଆମ କଲେଜକୁ ଆମେ ଜଣାଇବା ଦରକାର ଯେ ଏମିତି ଆମର ଅସୁବିଧା ହେଉଛି। ମୁଁ ଚାହିଁବି ପିଲାମାନେ ମାନେ ତାଙ୍କୁ ଏମିତି ଗୋଟେ ଏନଭାୟରମେଣ୍ଟ ଦିଆଯାଉ କି ସେମାନେ ଆସିକି ପାଠ ପଢ଼ିବେ, ତାଙ୍କ ମନ ଲାଗି ପାଠ ପଢ଼ିବାରେ। ଫ୍ୟାକଲ୍ଟି ବହୁତ କମ୍ ଅଛନ୍ତି, ସେଥିପାଇଁ ମୁଁ ଯଦି ହେଇଯାଏ ପ୍ରେସିଡେଣ୍ଟ ତ କଲେଜ ପ୍ରକୃତ ସହିତ କଥା ହେଇକି ପିଲାମାନଙ୍କ ପାଇଁ ମାନେ ଯେତିକି ଚାହୁଁଛନ୍ତି ସେମାନେ ଫ୍ୟାକଲ୍ଟି, ମୁଁ ସେମାନଙ୍କୁ ଆଭେଲେବଲ୍ କରିବି।
RCM hostel, ଆମର RCM ହଷ୍ଟେଲର ସବୁ ପିଲା ଯେତିକି ଅଛନ୍ତି, ସେମାନେ ଆସୁଛନ୍ତି, କୋଅପରେଟ୍ କରୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଆମେ ସବୁ ପିଲାମାନଙ୍କ ସହିତ ପର୍ସନାଲି ମିଶୁଛୁ, ଡିପାର୍ଟମେଣ୍ଟରେ ଯାଏ ଟିଚରମାନଙ୍କ ସହିତ ବି ମିଶୁଛୁ। ତ ଏହି ପ୍ରକାରର କ୍ୟାମ୍ପେନିଂ ଚାଲିଛି। ସୋସିଆଲ ମିଡ଼ିଆରେ ଆମର ଚାଲିଛି ଫେସବୁକ୍, ହ୍ୱାଟ୍ସଆପ୍ ଆଉ ୟୁଟ୍ୟୁବରେ। ୟୁଟ୍ୟୁବ୍ ଗୋଟେ ଭାଇ ବନାଉଛନ୍ତି, ୟୁଟ୍ୟୁବରେ ଆମର ଭିଡ଼ିଓ ଗୁଡ଼ାକ ସବୁ ଛଡ଼ା ହେଉଛି।
କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। 24 ଘଣ୍ଟାରେ ଲଘୁଚାପ ଡିପ୍ରେସନର ରୂପ ନେବାର ସମ୍ଭାବନା ରହିଛି। ତେଣୁ ଏହାର ପ୍ରଭାବରେ ଆସନ୍ତା 10 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି। ମୌସୁମୀ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସର ରୂପ ନେବା ସହିତ 24 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ଆସନ୍ତା 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି।
ବେ ଅଫ୍ ବେଙ୍ଗଲ ଏବଂ ତା ପାଖ ନର୍ଥ ଆଣ୍ଡାମାନ ସି ଉପରେ କି ସେଟା ଲୋ ପ୍ରେସରଟା ହେଇଛି। ସେଟା ଆସନ୍ତା 12 ଘଣ୍ଟା ମଧ୍ୟରେ ପୁଣି ୱେଲମାର୍କ ଲୋ ହେବାର ସମ୍ଭାବନା ରହୁଛି। ପୁଣି ତାର ନେକ୍ସଟ 24 ଘଣ୍ଟା ମଧ୍ୟରେ ସେଟା ଡିପ୍ ଡିପ୍ରେସନ୍ ହେବାର ସମ୍ଭାବନା ରହୁଛି। କିନ୍ତୁ ଆମର ଓଡ଼ିଶା ପାଇଁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ 2 ଦିନ ପାଇଁ ସେମିତି କିଛି ତାର ପ୍ରଭାବ ରହିବ ନାହିଁ କି ବର୍ଷା ହେବାର ସମ୍ଭାବନା ବହୁତ କମ୍ ରହିଛି। 48 ଘଣ୍ଟା ପରେ ଉପକୂଳ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ସ୍ୱଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ 11 ତାରିଖରେ ଆମର ଟିକେ ହେଭି ରେନଫଲ୍ ହେବାର ରହିଛି ଗୋଟେ ଦୁଇଟି ସ୍ଥାନରେ ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ।
ଆସନ୍ତା 10 ତାରିଖରେ ବରଗଡ଼ ଜିଲ୍ଲା ବଉଳସିଂହା ଗାଁରେ 2G ethanol ଜୈବ ପରିଶୋଧନାଗାରର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। କାର୍ଯ୍ୟକ୍ରମରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପ ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଭୁବନେଶ୍ୱରରେ ଭାରତ ପେଟ୍ରୋଲିୟମ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ମିଳିଛି। ଧାନ ନଡ଼ାକୁ ଫିଡ୍ ଷ୍ଟକ୍ ଭାବେ ବ୍ୟବହାର କରି ବାର୍ଷିକ 3 କୋଟି ଲିଟର ଇଥାନଲ ଇନ୍ଧନ ଉତ୍ପାଦନ କରାଯାଇପାରିବ। ଏଥିସହିତ ପରିଶୋଧନାଗାରରୁ ଉତ୍ପାଦିତ ଇଥାନଲ ପେଟ୍ରୋଲ ସହିତ ମିଶ୍ରଣ ହେବ। ଏଥିପାଇଁ 1000 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଭାରତବର୍ଷରେ ବାର୍ଷିକ 120ରୁ 160 MMT ବଳକା ଜୈବମାସ ଉପଲବ୍ଧ ରହୁଛି। ତହିଁରୁ ବାର୍ଷିକ 3000 କୋଟି ଲିଟର ଇଥାନଲ ଉତ୍ପାଦନ କ୍ଷମତା ରହିଛି। ତେବେ ଭାରତର ରାଷ୍ଟ୍ରୀୟ ଜୈବ ଇନ୍ଧନ ନୀତି 2018 ଅନୁସାରେ 2030 ମସିହା ସୁଦ୍ଧା 20% ଇଥାନଲ ପେଟ୍ରୋଲରେ ମିଶ୍ରଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ରହିଛି। ଏବେ ଇଥାନଲ ଉତ୍ପାଦନ କ୍ଷମତା ଯଥେଷ୍ଟ କମ୍ ରହିଥିବାରୁ ମାତ୍ର 3ରୁ 4% ଇଥାନଲ ପେଟ୍ରୋଲରେ ମିଶ୍ରଣ କରାଯାଉଛି। ତେଣୁ ବରଗଡ଼ରେ 2G ethanol plant ସ୍ଥାପନ ହେବା ଦ୍ୱାରା ପେଟ୍ରୋଲରେ ଇଥାନଲ ମିଶ୍ରଣ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି କହିଛନ୍ତି ଭାରତ ପେଟ୍ରୋଲିୟମ କର୍ପୋରେସନର ଅଧିକାରୀ।
10th October, Honorable Governor will be laying the foundation stone. And the main objective of laying the foundation stone is make the people aware ki what is happening, how this project is going to help the local economy or the local people, local farmers, and how it is going to increase or improve the environmental condition, and what way the economy of Odisha as well as of India will be benefited because of this project, which is a very, very novel and the pilot project being done first time in India, and Odisha being the first state where this construction is going to start.
ଶହ ଶହ ବର୍ଷ ଧରି କଟକ ସହରରେ ଦୁର୍ଗାପୂଜା ପାଳନ କରିଆସୁଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର ଲୋକେ। ବଙ୍ଗାଳୀ ପଞ୍ଜିକା ରୀତିନୀତି ଅନୁସାରେ ମାଙ୍କ ପୂଜା ହୁଏ। ଏମିତିକି ମୃଣ୍ମୟ ମୂର୍ତ୍ତି ତିଆରି କରୁଥିବା କାରିଗର ହିଁ କରିଥାନ୍ତି ମାଙ୍କ ପୂଜା। ତେଣୁ ଦୁର୍ଗାପୂଜାକୁ ବେଶ ଧୁମଧାମରେ ପାଳନ କରିବା ଲାଗି ଜୋରସୋରରେ ସଜବାଜ ଚଳାଇଛନ୍ତି ପୂଜା କମିଟି କର୍ମକର୍ତ୍ତା। ଜୋରସୋରରେ ଚାଲିଛି ଦୁର୍ଗାପୂଜା ସଜବାଜ। ଦେବୀ ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ଲାଗିଛନ୍ତି କାରିଗର। ଠିକଣା ସମୟରେ ଯେମିତି ସବୁ କାର୍ଯ୍ୟ ସମ୍ପନ୍ନ ହେବ, ସେ ନେଇ କାରିଗର ଦିନରାତି କାମରେ ଲାଗିଛନ୍ତି। ଦୁର୍ଗାପୂଜା ପାଇଁ ଏମିତି ପ୍ରସ୍ତୁତି ଚଳାଇଛନ୍ତି କଟକ ବାଲୁବଜାର ଦୁର୍ଗାପୂଜା ମଣ୍ଡପର କର୍ମକର୍ତ୍ତା। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ଅନୁସାରେ ହୁଏ ମାଙ୍କ ପୂଜା। 1509 ମସିହାରେ ପଶ୍ଚିମବଙ୍ଗରୁ ଏକ ବାନାର୍ଜୀ ପରିବାର ଏଠାକୁ ଆସି ଦୁର୍ଗାପୂଜା ଆରମ୍ଭ କରିଥିଲେ। ଦୀର୍ଘ 500 ବର୍ଷ ହେବ ତାଙ୍କର ବଂଶଜ ମାଙ୍କ ପୂଜା କରିଆସୁଛନ୍ତି। ସେହିପରି ମାଛୁଆ ବଜାର ସ୍ଥିତ ସର୍ପା ଦୁର୍ଗାପୂଜା ମଣ୍ଡପର ଇତିହାସ ବି ବହୁ ପୁରୁଣା। ମୁର୍ଶିଦାବାଦର ସ୍ୱରୂପ ଚନ୍ଦ୍ର ଦାସଙ୍କୁ ସ୍ୱପ୍ନାଦେଶ ହେବାରୁ 1752 ମସିହାରେ ଚାଳ ଛପର ଘରେ ଏଠାରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। 266 ବର୍ଷର ଏହି ପରମ୍ପରାକୁ ବଜାଇ ରଖିଛନ୍ତି ସ୍ୱରୂପ ଦାସଙ୍କ ବଂଶଜମାନେ।
जो ପୂର୍ବ ପରମ୍ପରା ଅନୁସାରେ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଥିଲା କଲ୍ଟ, ସେ ଅନୁସାରେ ମଧ୍ୟ ବର୍ତ୍ତମାନ ମଧ୍ୟ ରାସବିହାରୀ ମଠର ମହନ୍ତ ଆଉ ତାଙ୍କର ଶିଷ୍ୟମାନେ ଆସିକିନା ନବମୀ ଦିନ ମାଆଙ୍କ ପାଖରେ ସହି ସଂକୀର୍ତ୍ତନ କରନ୍ତି ବେଙ୍ଗଲୀ ପଦ୍ଧତି ଅନୁସାରେ, ଆଉ ମାଆଙ୍କ ପାଖରେ ହୋମ ଯଜ୍ଞ କରନ୍ତି।
ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ରାମଗଡ଼ ଅଞ୍ଚଳର ଜମିଦାର ସ୍ୱରୂପ ଚନ୍ଦ୍ର ଦାସ ଆସିକି ଏଇଟା ତାଙ୍କର ବାସସ୍ଥାନ, ଏଇଠି ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ତିନିଟା ପୂଜା ଆରମ୍ଭ କରିଥିଲେ। ସେଇ ଦିନଠୁ ବଂଶ ପରମ୍ପରା ଅନୁସାରେ ମୁଁ ତାଙ୍କର ବଂଶଜ, ମୁଁ ସେଇ ଅନୁସାରେ ଏଇଟା ପଞ୍ଚମ ପିଢ଼ି ହେଲା। ଆମେ ସେଇ ଅନୁସାରେ ବଙ୍ଗୀୟ ପରମ୍ପରା, ବଙ୍ଗୀୟ ନୀତି, ବଙ୍ଗୀୟ ପଞ୍ଜିକା ଅନୁସାରେ ପୂଜା ପାଳିତ ହୁଏ।
କଟକର ବୀଣାପାଣି କ୍ଲବରେ ମଧ୍ୟ ବଙ୍ଗାଳୀ ରୀତିନୀତି ଅନୁସାରେ ମାଙ୍କ ପୂଜା କରାଯାଏ। 1888 ମସିହାରେ ଜାନକୀନାଥ ବୋଷଙ୍କ ସହିତ କିଛି ବଙ୍ଗାଳୀ ଲୋକ ମିଶି ମାଙ୍କ ପୂଜା କରିଥିଲେ। ସେହିଦିନୁ ଆଜି ଯାଏ ପରମ୍ପରାକୁ ବଜାୟ ରଖିଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର ଲୋକେ। ସେହିପରି ଆଲାମଚାନ୍ଦ ବଜାରସ୍ଥିତ ଦୁର୍ଗାବାଡ଼ି ପୂଜା ସମିତିରେ ବି ମାଙ୍କ ଆବାହନ ଲାଗି ପ୍ରସ୍ତୁତି ଚାଲିଛି।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଫାଦର ଜାନକୀନାଥ ବସୁ, ସିଏ ଫାଷ୍ଟ ଟ୍ରଷ୍ଟର ପ୍ରେସିଡେଣ୍ଟ ଥିଲେ, ଆଉ ସତୀଶ ଚନ୍ଦ୍ର ସୁର ଏଠିକାର ପ୍ରଥମ ସେକ୍ରେଟାରୀ ଥିଲେ। ସେଇଠାରୁ ଆମର ବଙ୍ଗୀୟ ରୀତିନୀତି ଅନୁସାରେ ଏବଂ ନିୟମ କାନୁନ ଯାହା କିଛି ଅଛି ସେଇ ରୀତିନୀତିକୁ ମାନିକି ଆମେ ବଙ୍ଗୀୟ ରୀତିରେ ଏଠି ପୂଜା କରୁ।
ବେଙ୍ଗଲୀ କଲଚର ଅନୁସାରେ ପୂଜାଟା ହୁଏ ଏବଂ ଖାଲି ବେଙ୍ଗଲୀ ନୁହେଁ, ଏଠିକା ଆମର ଓଡ଼ିଆ ଭାଇ ଭଉଣୀମାନେ ସମସ୍ତେ ବି ଆମକୁ ସହଯୋଗ କରନ୍ତି, ସମସ୍ତେ ବି ଉପସ୍ଥିତ ଥାଆନ୍ତି। ଆଉ ମାଆଙ୍କର ପୂଜା 4 ଦିନ, ଆମ ଏ 3 ଦିନ ଆମର ଏଠି ମାଆଙ୍କର ଅନ୍ନପ୍ରସାଦ ପନ୍ତି ଭୋଜନ କରାଯାଏ।
କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି। ଦୁର୍ଗାପୂଜା ଲାଗି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଷ୍ଟେସନ ବଜାର ପୂଜା ମଣ୍ଡପ ଚଳିତ ବର୍ଷ 63 ବର୍ଷରେ ପଦାର୍ପଣ କରୁଥିବାରୁ ଏଥର ଭିନ୍ନ ଡିଜାଇନର ତୋରଣ ଦେଖିବାକୁ ମିଳିବ। ତୋରଣରେ ଜଗନ୍ନାଥ ସଂସ୍କୃତିର ଝଲକ ସ୍ଥାନିତ ହେବ। ଏଥିସହିତ ତୋରଣର ଭିତର ଏବଂ ବାହାର ପାର୍ଶ୍ୱରେ ଦୁର୍ଗାଙ୍କ 9ଟି ରୂପକୁ ଦେଖିବାକୁ ମିଳିବ। ଏନେଇ ଷ୍ଟେସନ ବଜାର କମିଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ପୂଜା ସମୟରେ ପେଣ୍ଡାଲର ଚାରିଆଡ଼େ 30ଟି ସିସିଟିଭି ସାଙ୍ଗକୁ ସ୍ୱେଚ୍ଛାସେବୀମାନେ ନିୟୋଜିତ ରହିବେ। ଏଥିସହିତ ଓଡ଼ିଆ କାରିଗରଙ୍କ ଦ୍ୱାରା ତିଆରି କରାଯାଉଥିବା ମାଙ୍କ ମୂର୍ତ୍ତି ମଧ୍ୟ ବେଶ୍ ଆକର୍ଷଣୀୟ ହେବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଏଥରକ ଚାନ୍ଦିରେ ଏବଂ 2-3 କିଲୋ ଆମର ଏଥର ବଢ଼ାଇଛି ଏବଂ ସୁନା ଯେମିତି ଗତ ବର୍ଷ ଆମେ 1 କିଲୋ କରିଥିଲୁ, ଏଥରକ ଆହୁରି ଅଧ କିଲୋ ଆମେ ସୁନା ଅଳଙ୍କାର ଆହୁରି ବଢ଼େଇଛୁ। ଏବଂ ସ୍ୱତନ୍ତ୍ର ଆମେ ଏଥରକ 30ଟି ଯେଉଁ ସିସି କ୍ୟାମେରା ଲଗେଇଛୁ, ଯେଉଁଟାକି ଆପଣମାନେ ଫେସବୁକ୍ ମାଧ୍ୟମରେ ଲାଇଭ୍ ଦେଖିପାରିବେ, ଯେଉଁଟାକି କୌଣସି ପୂଜା ମଣ୍ଡପ ଭାବୁଛି କରିନଥିବେ।
ଦୁର୍ଗାପୂଜା ଅବସରରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ନବରାତ୍ର ଦାଣ୍ଡିଆ ନୃତ୍ୟ ମହୋତ୍ସବ। ପ୍ରୟାସ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବରେ 15ରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ସନ୍ଧ୍ୟା 5:30ଠାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ଏ ଅବସରରେ ଦାଣ୍ଡିଆ କୁଇନ୍ ପ୍ରତିଯୋଗିତା ସହିତ ପ୍ରୟାସ ସମ୍ମାନ ଦିଆଯିବାର କାର୍ଯ୍ୟକ୍ରମ ରହିଛି।
ଏ ବର୍ଷ ଆମେ 3 ନମ୍ବର ଏକ୍ଜିବିସନ୍ ପଡ଼ିଆରେ ଆସନ୍ତା 15 ତାରିଖରୁ 19 ତାରିଖ ଯାଏଁ ରଖିଛୁ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ସୋ ରଖିଛୁ। ଆଉ ଏ ବର୍ଷ ମଧ୍ୟ ଚଳିତ ବର୍ଷ ପରି ଏ ବର୍ଷ ମଧ୍ୟ କିଡ୍ସ ମାନଙ୍କ ପାଇଁ ଅଲଗା ଷ୍ଟେଜ୍ ହେଇଛି, ମହିଳାମାନଙ୍କ ପାଇଁ ଅଲଗା ଷ୍ଟେଜ୍ ହେଇଛି ଆଣ୍ଡ କପଲ୍ସ ମାନଙ୍କ ପାଇଁ ଅଲଗା ଷ୍ଟେଜ୍ ହେଇଛି। ସମ୍ପୂର୍ଣ୍ଣ ରୂପେ 30,000 ସ୍କୋୟାର ଫୁଟ ଉପରେ 5ଟା ଷ୍ଟେଜ୍ ହେଇଛି।
ଜୟ ଅଫ୍ ଗିଭିଂକୁ ନେଇ ପୁରୀରେ ଅନୁଷ୍ଠିତ ହୋଇଛି ଦାନ ଉତ୍ସବ। ଏ ଅବସରରେ 3ଟି ଶଗଡ଼ ଗାଡ଼ି ପୁରୀରେ ଭ୍ରମଣ କରିଥିଲା। ଶଗଡ଼ ଶୋଭାଯାତ୍ରାରେ ଦାନ ଉତ୍ସବକୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ମାଝୀ, ଉପଜିଲ୍ଲାପାଳ ଭବତାରଣ ସାହୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚସ୍ତର ଜାତୀୟ ସ୍ତରୀୟ ଦାନ ଉତ୍ସବ ଭଲେଣ୍ଟିୟର ବିପିନ ମହାନ୍ତି ଉପସ୍ଥିତ ଥିଲେ। ପୁରୀ ଶ୍ରୀନଅରରୁ ଆରମ୍ଭ ହୋଇଥିବା ଏହି ଶଗଡ଼ ଶୋଭାଯାତ୍ରା ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିଲା। ପରେ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଦାନ ଉତ୍ସବ ଅବସରରେ ଶଗଡ଼କୁ ସୁନ୍ଦର ଭାବରେ ସଜାଯାଇଥିବା ବେଳେ ଲିଫଲେଟ୍ରେ ଭାରତରତ୍ନ ତଥା କ୍ରିକେଟର ସଚିନ ତେନ୍ଦୁଲକରଙ୍କ ସହିତ କଣ୍ଠଶିଳ୍ପୀ ଲତା ମଙ୍ଗେଶକର ଏବଂ ଅଭିନେତା ଅମିତାଭ ବଚ୍ଚନଙ୍କ ଫଟୋଚିତ୍ର ରହିଥିଲା। ଚଳିତ ବର୍ଷ ଦାନ ଉତ୍ସବର ସ୍ଲୋଗାନ ଥିଲା ଦାନ କରନ୍ତୁ, ଆନନ୍ଦକୁ ଉପଭୋଗ କରନ୍ତୁ। ତେବେ ଏହି ଅବସରରେ ଶହ ଶହ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ମୁକ୍ତ ହସ୍ତରେ ଦାନ କରିଥିଲେ।
ଇଏ ଗୋଟାଏ ମାତ୍ର ପ୍ରୟାସ ଯେ ଦାନ କେତେ ସୁନ୍ଦର ଜିନିଷ ଆଉ ଏ ଦେବା ଦ୍ୱାରା କେତେ ଖୁସି ମିଳେ। ଆଉ ସତରେ ସମସ୍ତଙ୍କ ପାଖରେ ଭଗବାନ ସବୁ ଜିନିଷ ଦେଇନାହାନ୍ତି। ଆଉ ଆଜି ଆମେ ଏଇଠି ଖାଲି ଶିଖୁଛେ ଯେ ଚାଉଳ ବା ଡାଲି ଦେବା, କିନ୍ତୁ ବହୁତ ଜିନିଷ ଆମ ପାଖରେ ଯାହା ରହିଛି ଆମେ ସବୁ କିଛି ଦେଇପାରିବା ଏବଂ ତା ଦେହରୁ ଆନନ୍ଦ ନେଇପାରିବା।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହିଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।